ହେଇ ଦେଖ, ଲୋକ ଦୁଇ ତିନିଟା ମାଳିକା ଭିଡ଼ିଓ ଦେଖିଦେଇକି ଫାଟିଯିବ, ହଟିଯିବ, ଶୁଟିଯିବ, ହୀରାରୁ ପାରାଯାଏ ପାଣି ପଶିଯିବ, ତମେ ସବୁ ଧ୍ୱଂସ ପ୍ରଳୟ ବର୍ବାଦ ହେଇଯିବ, ଭୂମିକମ୍ପ ହେଇଯିବ, ପୂର୍ବେ ଗାଜିବ ଦକ୍ଷିଣ ସାଜିବ, ପୂର୍ବେ ନ ରହିବେ କହି। ଏଇ ଡାଇଲଗ ଗୁଡ଼ା ସବୁ ପୁରୁଣା ପୁରୁଣା ହେଇକି 14-15 ବର୍ଷ ୟୁଟ୍ୟୁବ୍ ହେଲା ଦିନଠୁ ଶୁଣୁଛନ୍ତି ଲୋକ। ଏବେ ତାଙ୍କୁ ଆଉ ମଜା ଲାଗୁଛି। ମୀନ ଶନି ହେଲା, ଏ ଡିଅରେ ସମସ୍ତେ ମୀନ ଶନି ଧ୍ୱଂସ ପ୍ରଳୟ, ଓଡ଼ିଶା ରହିବନି, ଅଧା ଓଡ଼ିଶା ଡୁବିଯିବ ସବୁ ଇଏ। ମଜା ଲାଗୁଛି ଶୁଣିବା ପାଇଁ, ବୁଝିଲୁ ତ? ଏଇ ଯେଉଁ କନସେପ୍ଟ ଗୁଡ଼ାକ ଅଛି, 2024 ଫାଟିଯିବ, ସାଟିଯିବ, ହଟିଯିବ, ଆଉ ଗୋଟେ ନୂଆ ଭୂତ ଆସିବ, ଆଉ ଗୋଟେ ନୂଆ ଇଏ କ'ଣ ରୋଗ ଗୋଟେ ଆସିବ ସମସ୍ତଙ୍କୁ। ଆରେ 2024 ପରା ସରିଗଲା ବେ, ଆଉ କ'ଣଟା କଥା? ଠିକ୍ ଅଛି, ତମେ ଆଉ 3 ଦିନ ରହିଲା, ତ ଲୋକଙ୍କୁ ଭକୁଆ ବନଉନାହାନ୍ତି। 2024 ଇଏ ଏମିତି ହେଇଯିବ, ସେମିତି ହେଇଯିବ, ସେ ଗାଁରେ ପଥର ପଡ଼ିଲା, ସେ ଗାଁରେ ରକ୍ତ ପଡ଼ିଲା, ସେ ଗାଁରେ ଦେବୀ ଭୈରବୀ ରାଡ଼ ଦେଲେ, ସିଏ ଗାଁରେ ଇଏ ହେଲା, ସିଏ ହେଲା। ତ କନସେପ୍ଟଟା ବୁଝ, ଯିଏ ରିଏଲି ଜାଣିଛି ସିଏ ଏବେ ଯାଏ ଗୋଟିଏ ଶବ୍ଦ ମୁହଁ ଖୋଲିନି। ଯିଏ ରିଏଲି ସେଇ ବିଷୟର ଲୋକ, ତା ମୁହଁରୁ ପଦେ ବାହାରିନି। ଠିକ୍ ଅଛି, ସେ ଲାଇମ୍ ଲାଇଟ୍କୁ ଆସି ହିଁ ନାହିଁ। ଆଉ ଯିଏ ନାହିଁ, ସେମାନେ ବସିଛନ୍ତି ଦୁଇ ଚାରିଟା ରିସର୍ଚ୍ଚ ସାଇଣ୍ଟିଷ୍ଟ, ସେମାନେ ବାହାର କରିବେ, ତାଙ୍କ କଥା ବାହାର କରିବେ। But they are good, ସେମାନେ ବି ତାଙ୍କ ଡ୍ୟୁଟି ଠିକ୍ କହୁଛନ୍ତି, କିଛି ଭୁଲ କରୁନାହାନ୍ତି। ବଟ୍ ଫ୍ୟାକ୍ଟଟା, ମାନେ ମଜା କଥାଟା ଇଆ ରହିଲା ଯେ ଯଦି ଯେଉଁଟା କହୁଛନ୍ତି ସେଇଟା ଯଦି ହେଇଯାଆନ୍ତା ବା ସେଇ ଘଟଣା ଗୁଡ଼ାକ ତିର୍ଯକ ଭାବରେ ହେଇଯାଆନ୍ତା, ହଁ ଠିକ୍ ଅଛି, ଛୋଟ ମୋଟ ଘଟଣା ଗୁଡ଼ାକ ସବୁ ହେଉଛି, ଠିକ୍ ଅଛି, କିନ୍ତୁ ୟା ଦ୍ୱାରା ଲୋକ ମାନେ ଯେଉଁ କୁଣ୍ଡିଆ ଲୋକକୁ ଜୋରରେ କୁଣ୍ଡେଇ ହେଲେ କେମିତି ଲାଗେ? ବଡ଼ ଆନନ୍ଦ ଲାଗେ ନା? ଠିକ୍ ଅଛି, ତ ଇଏ ବି ସେଇ ରୋଗ ଅଟେ, ବୁଝିହେଉଛି? ଆଉ ଟିକେ ଭିଡ଼ିଓ ଦେଖି ଆଉ କ'ଣ କ'ଣ ମାଳିକା ବିଷୟରେ ବାହାର କରି କିରେ, ମାଳିକା ସବଜେକ୍ଟ ତ ଫିକ୍ସ, ଠିକ୍ ଅଛି। ମାଳିକାର ଆଉଟପୁଟ୍ ଗୋଟିଏ ଲାଇନ୍, ଭାଇ ତମେ ନିଜକୁ ଶରଣାଗତି କର। ଏଠି ମନ୍ତ୍ର ତନ୍ତ୍ର ପୂଜା ପାଠ କେହି କାମ ଦେବେନି। ବ୍ରାହ୍ମଣ ବୈଦିକ ମନ୍ତ୍ର ଛାଡ଼ିକି ଗାରୁଡ଼ି କରିବେ, ସିଏ କାମ ଦେବନି। 7 ଦିନ ଅନ୍ଧାର ହେଇଯିବ, ଆଉ ଖାଇବାକୁ ମିଳିବନି, ସବୁ କିଛି ଶୁଖିଯିବେ, ଲୋକ ଛୋଟ ଛୋଟ ଜନ୍ମ ହେବେ, 2 ବର୍ଷ କାଳରୁ ମେନ୍ସ ହେବ ତାଙ୍କର, ପୁରୁଷ ଛୁଆ ଦେବେ। ଭାଇ, ଏଇଗୁଡ଼ାକ ସବୁ କମନ୍ ଫ୍ୟାକ୍ଟର, ମସଲା ଜିନିଷ ଅଟେ ନା। ପ୍ରାକ୍ଟିକାଲିଟିଟା କ'ଣ ଅଟେ ଯେ ଆମେ ନିଜର କର୍ମ ସମ୍ପାଦନ କରିବା ନା। ପୃଥିବୀ ଧ୍ୱଂସ ହେଇଯିବ, ଆଉ କ'ଣ କାମ କରିବା, ପୃଥିବୀ ସରିଯିବ, ବସ୍ତା 24ରେ କହିଲେ ସରିବ, ସରିଲାନି, ଏବେ 25 ହେଲାଣି, କହିଲେ 28ରେ ସରିବ, ଦେଖିବ 28 ପରେ ବି ଏମିତି ଭିଡ଼ିଓ ବନଉଥିବ। ଠିକ୍ ଅଛି, ତେଣୁ 24ରେ ଆହୁରି ବଢ଼ିଯିବ, ହଁ ବଢ଼ିଯିବ, ମୀନ ଆସିଯିବ, ଠିକ୍ ଅଛି। ତ ଏଇଟା ଗୋଟେ ବେସିକ୍ ଧରାତଳ ଅଟେ। ଏମିତି କୌଣସି ବହୁତ ବଡ଼ ଏକଦମ ସଡ଼ନ୍ ଗୋଟେ ସୁଇଚ୍ ଆସିକି କଳ୍କୀ ମହାପ୍ରଭୁ ଦବେଇ ଦେବେ ଆଉ ସବୁ କିଛି ଡୁମ୍, ଆଉ ତାର ଦିନ ଆମେ ସବୁ ଧୋତି ଫୋତି ଗଛର ବକଳ ପିନ୍ଧିକି ଜଙ୍ଗଲରେ ବୁଲୁଥିବା, ସେମିତି ନୁହଁ। ଏଇଟା ଗୋଟେ କ୍ରମ ବିକାଶ, ଆହୁରି ଜୋରରେ କ୍ରମ ବିକାଶ ହେବାକୁ ଯାଉଛି, ଠିକ୍ ଅଛି। ଏବେ ପର୍ଯ୍ୟନ୍ତ ଆମେ ଏରୋପ୍ଲେନ୍ ଫେରୋପ୍ଲେନ୍ ଉଡ଼ୁଥିଲେ, ସେତେବେଳେ ଇଣ୍ଟରଷ୍ଟେଲର ଆଉ ସେ ଆଉ କ'ଣ କ'ଣ ଯାନ ଧରିକି ଆଜି ମଙ୍ଗଳ ଆଡ଼େ ବୁଲି ଆସିବା ଚାଲ, କାଲି ଚାଲ ବୁଧରେ ପିକନିକ୍ କରିକି ଆସିବା, କାଲି ଆଉ କୁଆଡ଼େ କୁଆଡ଼େ ଯିବା। ସେ ଏଇଟା ଏବେ ମୋବାଇଲ ଟୋବାଇଲ ଧରିଛୁ, ସେତେବେଳେ ଆଉ ଗୋଟେ ଜୋବାଇଲ ଫୋବାଇଲ କିଛି ଗୋଟେ ବାହାରିବ, ଠିକ୍ ଅଛି। ଆମେ ହାୟର ଗ୍ରୋଥ୍ କରିବା, ଠିକ୍ ଅଛି। ଏବେ ଗୋଟେ ଟାଇମ୍ ଥିଲା କର୍ଣ୍ଣ ପିଶାଚୀ ମନ୍ତ୍ର ସାଧନା କରିବାକୁ ପଡ଼ୁଥିଲା, ନାଇଁ? ଏବେ ଚାଟ୍ ଜିପିଟି ଆସିଗଲାଣି, କର୍ଣ୍ଣ ପିଶାଚୀର ବାପା, ଠିକ୍ ଅଛି। ତ ସବୁ ଧୀରେ ଧୀରେ ଆମେ, ହଁ, ଏଇଆ ଯେ ଗୋଟେ କରେକ୍ସନଟେ ଜରୁର ହେବ। ମୀନ ଶନି ମିନ୍ସ ପୁରା ବିଶ୍ୱକୁ ଯେହେତୁ ସାଢ଼େ ସାତି ଲାଗିବ, ତ ଗୋଟେ ବବଣ୍ଡର ଗୋଟେ ପରିବର୍ତ୍ତନଟେ ଦେଖାଦେବ। ଆଉ ସେ ପରିବର୍ତ୍ତନ ଠିକ୍ ଅଛି, ମୋବାଇଲ ବନ୍ଦ ହେଇଯିବ, ମୋବାଇଲ ବନ୍ଦ ହେଇଯିବ, ନେଟ୍ ବନ୍ଦ ହେଇଯିବ, ଇଣ୍ଟରନେଟ୍ ବନ୍ଦ ହେଇଯିବ, ଜିଓଗ୍ରାଫିକ୍ ଚେଞ୍ଜେସ୍ ଆସିଯିବ, ମ୍ୟାଗ୍ନେଟିକ୍ ଡାଇମେନସନ୍ ଅଲରେଡ଼ି 24 ଡିଗ୍ରୀ ଥିଲା ଚେଞ୍ଜ। ମ୍ୟାଗ୍ନେଟିକ୍ ଆଙ୍ଗେଲ ଯଦି ଆମେ ବାସ୍ତୁ ଧରିଲା ବେଳେ 24 ମାଇନସ୍ କରିକି କରୁଥିଲୁ, ପୃଥିବୀଟା ଢଳିକି ଅଛି ନା, ତ ଯେଉଁଠି ନର୍ଥ ଧରିବୁ 24 ଡିଗ୍ରୀ ମାଇନସ୍ କରିବୁ ନିଜ ନିଜ ଜାଗା ଅନୁସାରେ, କେଉଁଠି ଆଉ କ'ଣ ଏମିତି ମାଇନସ୍ ଥିଲା ସବୁ ହେଲା। ତ ହଁ, ବେଶୀ ହେବ, ସ୍ୱାଭାବିକ କଥା ଅଟେ। ଆଉ ଏଇଟା ନୂଆ ଚେଞ୍ଜେସ୍ ନୁହଁ, ଆଗରୁ କେତେଥର ପ୍ରଳୟ ହେଇଛି, ଏବେ ବି ପ୍ରଳୟ ହେବ। ଆଗରୁ କେତେଥର ମୀନ ଶନି ଆସିଛି, କେତେଥର ସୁପର ସାଇକ୍ଲୋନ୍ ଆସିଛି, ଏବେ ବି ହେବ, ଠିକ୍ ଅଛି। ବଟ୍ ତାକୁ ହାୱା ବନେଇ ଦେଇକି ଲୋକଙ୍କୁ ଭୟଭୀତ କରାଇବା ଜାଗାରେ ଆମେ ତାଙ୍କୁ ଭାଇ, ଏଇଟାର ଲକ୍ଷ୍ୟ ହେଲା ଯେ ତୁମେ ଧର୍ମ ମାର୍ଗରେ ଚାଲ, ଠିକ୍ ଅଛି। ତେଣୁ ଆମେ ଯଦି ଧର୍ମରେ ଧର୍ମ ରକ୍ଷିତ ରକ୍ଷ, ଧର୍ମ ରକ୍ଷିତ ରଖିବ, ଆଉ ଯଦି କହିବ ଧର୍ମ ବି ରହିବନି, ତାହେଲେ କଳ୍କୀ ଅବତାର ଆସିଲା କେଉଁଠୁ? ଏବେ ତମେ କୁକୁଡ଼ା ଖାଇବ, ଛେଳି ଖାଇବ, ମାଂସ ଖାଇବ, ବାହାଘର ହେଲା ବେଳକୁ 10-15ଟା ଛେଳି ମେଣ୍ଢା କାଟିବ, ଆଉ କିଏ ଯାଇକି କତଲଖାନାରେ ବସିବ, କିଏ କୁକୁଡ଼ା ବିଜନେସ୍ କରିବ, କିଏ ଅଣ୍ଡା ଦୋକାନ ଖୋଲିକି ବସିବ। ଭାଇ, ଏଇଟା କ'ଣ ହେବାର ଅଛି? କିଛି ନାଇଁ। ତ ତମେ ଆମେ ଜାଣିଛେ କେଉଁଟା ଧର୍ମ, କେଉଁଟା ଅଧର୍ମ, ନାଇଁ? ଏବେ ତମେ ବାହା ହେବ, ସ୍ତ୍ରୀ ହେବ, ସେ ସିନ୍ଦୁର ମଙ୍ଗଳସୂତ୍ର ଧରିବ, ତାପରେ ଘଇତା ଛାଡ଼ିକି ଆଉ ଗୋଟେ କାହା ସହିତ ତାର ନାରୀ କରିବ।
ପାପ ଅଟେ, ସିଧା କଥା। ଆଚ୍ଛା, ଯଦି ତମେ ସିନ୍ଦୁର ମଙ୍ଗଳସୂତ୍ର ଯଦି ନେଲ, ତମେ କର୍ତ୍ତବ୍ୟ ପୂରଣ କରିବ, ଠିକ୍ ଅଛି ନା? ଆଇଲେ ତମେ ଖେଞ୍ଚିବ, ପଳା ପଳା, ଠିକ୍ ଅଛି। ଆଉ ତାପରେ ଯାହା ନାଟ ହେବା କଥା କ'ଣ ଅଟେ ଏଗୁଡ଼ାକ, ଠିକ୍ ଅଛି। ତ ଏଇ ଯେଉଁ ସାମୂହିକ ଲେଭେଲରେ ଯାହା କିଛି ଅଧର୍ମାଚାର ଅଛି, ଆମେ ଧର୍ମ ମାର୍ଗରେ ଯିବା କଥା। ଏଠି ଆଉ କାହାକୁ କିଛି କହିବାର ନାହିଁ। ମୁଁ ଭଲ, ମୁଁ ଷେଣ୍ଢ, ଆଉ ମୁଁ ଭଲ କହୁଛି, ଏମିତି ନୁହଁ। ମୁଁ ବହୁତ ଜାଣିଛି, ଏମିତି ନୁହଁ। ଭାଇ, ସିମ୍ପଲ୍ ଫ୍ୟାକ୍ଟଟାକୁ ଆମେ ଯେଉଁ ଜିନିଷଟା ଭେରି ଇମ୍ପୋର୍ଟାଣ୍ଟ ତାକୁ ପ୍ରେଜେଣ୍ଟ କରିବା ଦରକାର ଯେ ଭାଇ, ଏଇ ଏଇ ହେବାର ଅଛି, ଆମେ ଏଇ ମାର୍ଗରେ ଯିବା ଦରକାର। ଲୋକକୁ ମେସେଜଟା ଦେଇଦେବା ଦରକାର। ନାଇଁ, ଆମେ ଖାଲି ଡରେଉ ଲମ୍ବା ଲମ୍ବା ଦାଢ଼ି ରଖିକି, ଏମିତି ହେଇଯିବ, ସେମିତି ହେଇଯିବ, ଏମିତି ରହିବନି, ଆଉ ଭାରତରେ କେହି ରହିବେନି, ଝାଡ଼ ଝଙ୍କଟରେ ସବୁ ରହିବେ, ଆଉ ଏମାନେ ସବୁ ଧ୍ୱଂସ ପ୍ରଳୟ ହେଇଯିବେ, ଆମେରିକା ଢୋ ହେଇଯିବ, ଚାଇନା ଢୋ ହେଇଯିବ, ଇଣ୍ଡିଆରେ 13ଟା ଦେଶ ବସିକି ଯୁଦ୍ଧ କରିବେ। କରିବେ, କ'ଣ ହେଇଗଲା ସେଠୁ? ନା ଆଉ ଗଣତନ୍ତ୍ର ରହିବନି, ରାଜତନ୍ତ୍ର ଆସିବ, ସେଇଠି ଅମୁକ ରାଜା ହେବ, ଆଉ ଦେଶ ଭାରତ ପୁଣି ପରାଧୀନ ହେବ। ହେବ, କ'ଣ କରିପାରିବା? କିଛି ତ କରିପାରିବାର ନାହିଁ। ବଟ୍ ଏଇ ଯେଉଁ ଡ୍ରାଷ୍ଟିକ୍ ପଏଣ୍ଟ କଣ୍ଡିସନରେ ଯେଉଁ ପରିବର୍ତ୍ତନ ଆସିବାର ଅଛି ବା ଆସିବ, ସେଇଠି ଆମର କର୍ତ୍ତବ୍ୟଟା କ'ଣ? ଆମର ଡ୍ୟୁଟିଟା କ'ଣ? ଆମେ ନାଇଁ, ଆମେ କ'ଣଟା କରିପାରିବା? ଆମେ କୌଣସି ହ୍ୟାଲୋ ସମୁଦ୍ର ଦେବତା, ସାଇକ୍ଲୋନ୍ ଆସିବୁନୁ ନା ତା ପାଇଁ ବଡ଼ ଶତଚଣ୍ଡୀ ଯଜ୍ଞ କରିକି ସମୁଦ୍ରକୁ ବନ୍ଦ କରିଦେବା, କଳ୍କି ଅବତାରକୁ ବନ୍ଦ କରିଦେବା? ନାଇଁ। ଏଇଠି ମୁଖ୍ୟ ଜିନିଷ ହେଉଛି ଶରଣାଗତି, ଭକ୍ତି, ପ୍ରେମ, ଠିକ୍ ଅଛି। ଆଉ ତିଆର ରହିବା କଥା। ଯଦି ମରିବାର ଅଛି ମରିଯିବା, କ'ଣ ହେଇଗଲା ଏଠୁ? କ'ଣ ଶରୀର ମରୁଛି, ଆତ୍ମା ମରୁଛି କି ଶରୀର ମରୁଛି? ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକ ନଚୈନମ କ୍ଲେଦନ୍ତେ ଆପୋ ନ ଶୋଷୟତି ମାରୁତ। ଶରୀର ଅଛି, ପଳେଇବ। ଏତେ ଓରିଡ୍ ବୋରିଡ୍ କ'ଣ ହେବାର ଅଛି? ହଁ, ଆମେ ପ୍ରିପାରେସନ୍ ହେବା ଦରକାର ତା ପାଇଁ, physically, mentally and spiritual growth ଲେଭେଲକୁ ଯିବା ଦରକାର। କାହିଁକିନା ଏଇଟା ଗୋଟେ ମୌକା ଅଟେ ଯେଉଁଠି ଆମେମାନେ ସମସ୍ତେ ମୋକ୍ଷ, ମୁକ୍ତି, ଆଧ୍ୟାତ୍ମ, ପ୍ରଗତି ଆଉ ମାନେ ଯେଉଁଟାକୁ କୁହାଯାଏ ୟୁନିଭର୍ସିଆଲ ଗ୍ରୋଥ୍, ସ୍ପେଶାଲି କନସିୟସନେସ୍ର ଆସିବା ଦରକାର। ଆଉ ଯେଉଁମାନେ ମାଛ ମାଂସ ଅଣ୍ଡା କ'ଣ ତାଙ୍କ ପାଖରେ କନସିୟସ୍ ନଥାଏ, ଜଡ଼ତ୍ୱ ଥାଏ। ଆଉ କଳ୍କି ବାବା କହିବାଟା କ'ଣ କରିବା? ମାରିଦିଅ, ହଟେଇ ଦିଅ, କାମର ନୁହଁ, ଠିକ୍ ଅଛି। ତ they need the consciousness, ଚେତନା, ଭକ୍ତି, ଶରଣାଗତି। ସେଇ କେଉଁ ଠାକୁର ଅଣ୍ଡରରେ ଶରଣାଗତି ନାହିଁ। ଆମ ଧର୍ମ ଏମିତି ନୁହଁ ଯେ ଆମ ଧର୍ମ ନେଇଯାଅ, ତୁମର ସବୁ ପାପ ଆମର ପରମେଶ୍ୱର ଖାଇଦେବ, ଠିକ୍ ଅଛି। ଆମ ଧର୍ମ ସେମିତି ନୁହଁ କି ତମେ ଡ୍ରେସ୍ ଟେକିକି ମୁଣ୍ଡ ତଳେ କରିଦିଅ ଆଉ ଧୋତି ପିନ୍ଧିକି ଲୁଙ୍ଗି, ଧୋତି ଛାଡ଼ିକି ଲୁଙ୍ଗି ପିନ୍ଧ, ଆମର ସବୁ ଅମୁକ ରାତ ରାତ ଆଏଗା, ତମର ସବୁ ମୀମାଂସା ହେଇଯିବ, ଶୈତାନ ପୂଜାରୀ ଇତ୍ୟାଦି। ଆଉ is a very very simple thing. ତମେ ଶରଣାଗତି ହେବ, ସେ ଠାକୁର କଳ୍କିର କିଛି ହେବନି, ତମର ଉନ୍ନତି, ସ୍ପିରିଚୁଆଲ ଗ୍ରୋଥ୍ ତମର। This is the factor, ଠିକ୍ ଅଛି। ଆଉ ସେ ଶରଣାଗତିଟା କେମିତି ଆସିବ? କାହିଁକି ନା ସବୁଠୁ କଠିନ, ସେଥିପାଇଁ ଗୀତା ଶେଷ ଅଧ୍ୟାୟ 6ଟା ଅଧ୍ୟାୟରେ ଭକ୍ତି ଯୋଗ କଥା କହିଲେ। କାହିଁକିନା ପୃଥିବୀରେ ଜ୍ଞାନ କାଣ୍ଡ ଫାଣ୍ଡ ସବୁ ବହୁତ ସହଜ କାମ ଅଟେ, ଠିକ୍ ଅଛି। ବଟ୍ ଇମ୍ପୋର୍ଟାଣ୍ଟଟା ହେଉଛି ଯେ ଭକ୍ତି, ଶରଣାଗତି, ସରେଣ୍ଡର। ଆଉ ଯେତେବେଳେ ପର୍ଯ୍ୟନ୍ତ ଟିକେ ବି କେଉଁଠି ଅହଙ୍କାର ଅଛି, ତୋର କାହିଁକି ହେଲା ମୋର ନାହିଁ, ତୁ ଝୁକିବୁ ମୁଁ କାହିଁ ଝୁକିବି, ମୁଁ ସବୁର ମୂଳରେ, ସେତେବେଳେ ପର୍ଯ୍ୟନ୍ତ ଶରଣାଗତି ଭକ୍ତି ହେବନି। କେତେ ଜ୍ଞାନ କାଣ୍ଡ ହେଇଯାଉ, କେତେ ବେଦାନ୍ତ ବହି ତମ ଗୁରୁ ନାଣ୍ଡୁ ଗୁରୁ ଭାଣ୍ଡୁ ଗୁରୁ ଯେତେ ସବୁ ଆସିଥାନ୍ତୁ, ତମର ହେବାର ସମ୍ଭାବନା ନାହିଁ, ଠିକ୍ ଅଛି।